ସେମିଳିଗୁଡ଼ା ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ବିହାରକୁ ଚୋରା ଚାଲାଣ ହେଉଥିବା 266 କିଲୋଗ୍ରାମ 100 ଗ୍ରାମ ଗଞ୍ଜେଇ ସହ ମ୍ୟାକ୍ସ ପିକଅପ୍ ଗାଡ଼ି ଓ ଗୋଟିଏ ବାଇକ୍ ସହ 11,000 ଟଙ୍କା ଜବତ କରି ଚାରି ଜଣଙ୍କୁ ଗିରଫ କରିଛି ସେମିଳିଗୁଡ଼ା ପୋଲିସ। ଦୁଇ ଜଣ ନନ୍ଦପୁର ଅଞ୍ଚଳର ଏବଂ ଦୁଇ ଜଣ ବିହାର ଅଞ୍ଚଳର ବୋଲି ସୁନାବେଡ଼ା ଏସ୍ଡିପିଓ ମନୋଜ କୁମାର ବେହେରା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ନନ୍ଦପୁରରୁ ସେମିଳିଗୁଡ଼ା ଦେଇ ବିହାରକୁ ଚାଲାଣ କରୁଥିବା ବେଳେ ପୋଲିସ ଧରିବାରେ ସଫଳ ହୋଇଛି।
10/5/2022ରେ ଆମ ସେମିଳିଗୁଡ଼ା ସବ୍ ଇନ୍ସପେକ୍ଟର ଦୀପକ କୁମାର ବାରିକ ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ସେ ଡେ ପେଟ୍ରୋଲିଂ କରୁଥିଲେ। ପେଟ୍ରୋଲିଂ କରିବା ସମୟରେ ସେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲେ ଯେ ଗୋଟେ ବୋଲେରୋ ପିକଅପ୍ ଗାଡ଼ି, ଯାହାର ନମ୍ବର ହେଉଛି OD 05 AC 3842, ସେଥିରେ କିଛି ଗଞ୍ଜେଇ କିମ୍ବା ଅନ୍ୟାନ୍ୟ ଜିନିଷ ଯାଉଛି। ସେ ଖବର ପାଇ ତୁରନ୍ତ ସେ ଗାଡ଼ିକି ଆମର ଥାନା ସାମ୍ନାରେ ଅଟକେଇଲେ। ଅଟକେଇବା ସମୟରେ ସେ ଗାଡ଼ିରେ ଆମର ଯେଉଁ ଭେଜିଟେବୁଲ୍ ପ୍ଲାଷ୍ଟିକ୍ ଡାଲା ଥିଲା, ଡାଲା ଭିତରେ ଦେଖିଲା ପରେ ଗଞ୍ଜେଇ ବାସନା ହେଉଥିଲା। ତେଣୁ ଗାଡ଼ିକି ସେଠି ରଖି ଆଇଆଇସିଙ୍କୁ ଜଣାଇଲେ। ଆଇଆଇସି ଲିଖିତ ଭିତରେ ଜଣାଇଲା ପରେ ଆଇଆଇସି ଆମର NDPS ପାରାଫର୍ନାଲିଆ ଯାହା ଅଛି ସାଙ୍ଗେ ସାଙ୍ଗେ ମାଜିଷ୍ଟ୍ରେଟକୁ ରିକ୍ୱିଜିସନ୍ ଦେଲେ। ଆମର ଆଡ଼ିସନାଲ୍ ତହସିଲଦାର ସେମିଳିଗୁଡ଼ା ଆସିଲେ ଏବଂ ସାକ୍ଷୀମାନଙ୍କ ଉପସ୍ଥିତିରେ ବଜାରରେ ତାକୁ ଆମର ଖୋଲାଗଲା। ଖୋଲିଲା ପରେ ସେଠୁ 266 କେଜି 100 ଗ୍ରାମ ଗଞ୍ଜେଇ ବାହାରିଲା। ସେଇ ଗଞ୍ଜେଇକୁ ଓଜନ କରାଗଲା ଏବଂ ସେଥିରେ ଆମର ସୁରେନ୍ଦ୍ର କୁମାର କାମେଲି ବୋଲି ଝାଡ଼ଖଣ୍ଡର ଜଣକୁ, ଚୈତନ୍ୟ ଖିଲ ନନ୍ଦପୁରର ଜଣକୁ, ଚୈତନ୍ୟ ପାଙ୍ଗି ନନ୍ଦପୁରର ଏବଂ ଛୋଟନ ରାମ ବୋଲି ଗୋଟେ ବିହାରର, ଚାରି ଜଣଙ୍କୁ ଆମେ ଅଟକ ରଖିଛୁ। ଏଥିରେ ଆମେ ଗୋଟେ ମ୍ୟାକ୍ସ ପିକଅପ୍ ବୋଲେରୋ ଗାଡ଼ି, ଗୋଟେ ହିରୋ ହୋଣ୍ଡା ଗ୍ଲେମର ମୋଟର ସାଇକେଲ, ଯାହାର ନମ୍ବର ହେଉଛି AP 31 AW 1561, ଗାଡ଼ିକୁ ଜବତ ହେଇଛି। 80 ଗୋଟି ପ୍ଲାଷ୍ଟିକ୍ ଏମ୍ଟି ଭେଜିଟେବୁଲ୍ ଟ୍ରେ ଗୁଡ଼ାକ, ଯାହା ଭିତରେ ଗଞ୍ଜେଇ ରଖାହେଇଥିଲା, ତାକୁ ଜବତ କରାହେଇଛି। 11,000 ଟଙ୍କା ଜବତ କରାହେଇଛି ଏବଂ ପାଞ୍ଚଟି ମୋବାଇଲ ଫୋନ୍ ଜବତ କରାହେଇଛି। ବର୍ତ୍ତମାନ ତାକୁ ଆଜି ଚାରି ଜଣ ଯାକକୁ ଆମେ କୋର୍ଟ ଫରୱାର୍ଡ଼ କରିବୁ।
ସେମିଳିଗୁଡ଼ାରୁ ଭେଙ୍କଟେଶ୍ୱର ରାଓଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଆ।